आज के 78तम स्वाधीनता दिवस पर एक कैडेट कमांडर, एक सेकंड इन कमांड और एक स्क्वाड्रन कमांडर अपना अपना प्लाटून के साथ कुल मिलाकर 966 अपना नीति पर बता रहे हैं।
ଯାହାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କୁମାରୀ ଜ୍ୟୋତି। 3 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଏନ୍ସିସି ଜୁନିୟର ଡିଭିଜନ। 4 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଏନ୍ସିସି ଜୁନିୟର ୱିଙ୍ଗସ୍। 5 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ୍। 4 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍। 4 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ସ୍କାଉଟ୍। 14 ନମ୍ବର ପ୍ଲାଟୁନ୍ ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ ବରିଷ୍ଠ ବାଳକ ସିଭିଲିଆନ। 30 ନମ୍ବର ପ୍ଲାଟୁନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବରିଷ୍ଠ ବାଳିକା ସିଭିଲିଆନ। 31 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳକ ସିଭିଲିଆନ। 32 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳିକା ସିଭିଲିଆନ।
ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସମସ୍ତ ଜନସାଧାରଣ ତଥା ପଞ୍ଚାୟତରାଜ ବିଭାଗର ବିଆର୍ଆଇ ମେମ୍ବର୍ସ, କର୍ମଚାରୀ ବୃନ୍ଦ, ପୋଲିସ ଭାଇମାନେ, ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀ ବୃନ୍ଦ, ଏହି ସ୍ୱାଧୀନତା ଦିବସକୁ ଆମେ ଗଣପର୍ବ ହିସାବରେ ପାଳନ କରିବାକୁ ସବୁଦିନ ପାଇଁ। ବନ୍ଧୁଗଣ, ଆମେ ଗର୍ବର ସହିତ କହୁଛୁ ଭାରତୀୟ ବୋଲି। ଆମେ କୌଣସି କ୍ଷେତ୍ରରେ ପଛାଇ ନାହୁଁ। ଆଜି ବିଶ୍ୱର ପଞ୍ଚମ ବୃହତ୍ତମ ଆର୍ଥିକ ରାଷ୍ଟ୍ର ହିସାବରେ ଆମ ଭାରତ ଉଭା ହୋଇଛି। କ୍ରୀଡ଼ା କ୍ଷେତ୍ରରେ ପ୍ୟାରିସ୍ ଅଲିମ୍ପିକରେ ଆମେ ଦେଶକୁ ଅଗ୍ରଣୀ ରାଷ୍ଟ୍ର ରୂପେ ପରିଗଣିତ କରିଛୁ।
ସାର୍ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 42ଟି ପ୍ଲାଟୁନ୍ ଆଜି ଅଂଶଗ୍ରହଣ କରିଛନ୍ତି ଆଜିର ଏହି ପ୍ୟାରେଡରେ। Second in command junior under officer Priyadarshini Gochhayat, pilot CPL Anasuya Behera, CPL Suhani Biswal. ସର୍ବାଗ୍ରେ 1 number platoon କାମାକ୍ଷାନଗର ମହାବିଦ୍ୟାଳୟ ଏନ୍ସିସି ଆର୍ମି ୱିଙ୍ଗ। 2 ନମ୍ବର ପ୍ଲାଟୁନ୍ କାମାକ୍ଷାନଗର ମହାବିଦ୍ୟାଳୟ ଏନ୍ସିସି ଏୟାର ୱିଙ୍ଗ। 3 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଏନ୍ସିସି ଜୁନିୟର ଡିଭିଜନ। ସୁନ୍ଦର ଭାବରେ ରୋମାଞ୍ଚକର ପ୍ୟାରେଡ ଅନୁଷ୍ଠିତ ହେଉଛି ଆଜିର ଏହି ଐତିହାସିକ ଷ୍ଟାଡିୟମ, ସାରଙ୍ଗଧର ଦାସଙ୍କ ନାମରେ ନାମିତ ଏହି ଷ୍ଟାଡିୟମ ସାରଙ୍ଗଧର ଷ୍ଟାଡିୟମରେ। ଅଭିବାଦନ ଗ୍ରହଣ କରୁଛନ୍ତି ଆମମାନଙ୍କର ପରମ ପୂଜ୍ୟ ଉପଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକ ମହୋଦୟ। 4 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଏନ୍ସିସି ଜୁନିୟର ୱିଙ୍ଗସ୍। 5 ନମ୍ବର ପ୍ଲାଟୁନ୍ ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ NCC junior division, platoon commander Pradyumna Kumar Sahu. 6 number platoon panchayat ରାଜ ଉଚ୍ଚ ବିଦ୍ୟାଳୟ NCC junior wings, platoon commander Vaishnavi Bal. 7 number platoon Saraswati Shishu Vidya Mandir NCC junior division, platoon commander Aditya Prasad Behera. 8 number platoon Saraswati Shishu Vidya Mandir NCC junior wing, platoon commander Swatikrishna Dehury. ସୁନ୍ଦର ଭାବରେ ପ୍ୟାରେଡ ଅନୁଷ୍ଠିତ ହେଉଛି। ବିଚାରକ ମଣ୍ଡଳୀ ମଧ୍ୟ ବିଚାର ଆସନରେ ବସିଛନ୍ତି। ଶ୍ରେଷ୍ଠ 9ଟି ଦଳକୁ ପୁରସ୍କୃତ କରାଯିବ। ଜାତୀୟ ପତାକାକୁ ସମ୍ମାନ ଜଣାଇ ସାଲ୍ୟୁଟ୍ ପ୍ରଦାନ କରୁଛନ୍ତି ପ୍ରତି ପ୍ଲାଟୁନ୍। 8 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର NCC junior wing, platoon commander Swati Krishna Dehury. 9 number platoon Sarangadhar ଉଚ୍ଚ ବିଦ୍ୟାଳୟ ସ୍କାଉଟ୍, ପ୍ଲାଟୁନ୍ କମାଣ୍ଡର ରୁଦ୍ରନାରାୟଣ ବେହେରା, ପତାକା ବାହକ ଓଙ୍କାର ଖଟୁଆ। 10 ନମ୍ବର ପ୍ଲାଟୁନ୍ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ କାମାକ୍ଷାନଗର ଗାଇଡ୍, ପ୍ଲାଟୁନ୍ କମାଣ୍ଡର ଜସ୍ମିନ ନାୟକ, ପତାକା ବାହକ ମୁସ୍କାନ ଖାତୁନ। 11 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ୍, ପ୍ଲାଟୁନ୍ କମାଣ୍ଡର ସୌମ୍ୟଜିତ ବେହେରା କରୁଛନ୍ତି ପୂଜ୍ୟ ମୁଖ୍ୟ ଅତିଥି ମହୋଦୟ। 12 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍, ପ୍ଲାଟୁନ୍ କମାଣ୍ଡର ଅନମୋଲ ଅର୍ଚିତା, ପତାକା ବାହକ ସାନ୍ତ୍ୱନା ପ୍ରିୟଦର୍ଶିନୀ ସାହୁ। 13 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ସ୍କାଉଟ୍, ପ୍ଲାଟୁନ୍ କମାଣ୍ଡର ଅଂଶୁମାନ ସାହୁ, ପତାକା ବାହକ ରାକେଶ ରୋଶନ ପାତ୍ର। 13 ନମ୍ବର, 14 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଗାଇଡ୍, ପ୍ଲାଟୁନ୍ କମାଣ୍ଡର ସ୍ୱାତି ସ୍ୱାଗତିକା ମହାପାତ୍ର, ପତାକା ବାହକ ମୋନାଲିସା ଟୁଡୁ। ମୋଟ 42ଟି ଦଳ ଆଜି ଅଂଶଗ୍ରହଣ କରୁଛନ୍ତି। ଘୋଷ ବାଦ୍ୟରେ ଆଜି ସାରଙ୍ଗଧର ଷ୍ଟାଡିୟମ ପ୍ରକମ୍ପିତ ହେଉଛି। ବର୍ଷା ମେଘୁଆ ମେଘୁଆ ବାଦଲରେ ବିନା ଉଷ୍ମତାରେ ପ୍ୟାରେଡ୍ ଆଜି ଚାଲିଛି। 15 ନମ୍ବର ପ୍ଲାଟୁନ୍ ଆଳତୁମା ସରକାରୀ ଉଚ୍ଚ ବିଦ୍ୟାଳୟ Junior Red Cross platoon commander Smriti Simran Mohanty, ପତାକା ବାହକ ସୁପ୍ରଭା ମହାନ୍ତି। ବିଭିନ୍ନ ପୋଷାକରେ ଆଜି ସଜ୍ଜିତ ହେଇ ଅତି ସୁନ୍ଦର ଭାବରେ ପଡ଼ିଆକୁ ସଜେଇ ଦେଇଛନ୍ତି ଆମର ଛାତ୍ରଛାତ୍ରୀ କାମାକ୍ଷାନଗରର। 16 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ Junior Red Cross platoon commander Chikun Patra, ପତାକା ବାହକ ଶ୍ରେୟସ ରାଉତ। 17 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର Red Cross Junior Red Cross platoon commander Shashwat Behera, ପତାକା ବାହକ ସୌମିକ ସୌମ୍ୟଜିତ ନନ୍ଦ। 18 ନମ୍ବର ପ୍ଲାଟୁନ୍ ସିନିୟର ସିଭିଲିଆନ ମହିଳା ମହାବିଦ୍ୟାଳୟ କାମାକ୍ଷାନଗର ପ୍ଲାଟୁନ୍ କମାଣ୍ଡର ସୌଭାଗିନ ନାଥ, ପତାକା ବାହକ ଶ୍ୱେତପଦ୍ମା ବାରିକ। 19 ନମ୍ବର ପ୍ଲାଟୁନ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଆଳତୁମା ବରିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଅମିତ ସାହୁ, ପତାକା ବାହକ ଚିରଞ୍ଜୀବ ମହାକୁଟ। 20 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଆଶିଷ ଆଶୁତୋଷ ଜେନା, ପତାକା ବାହକ ଗୋବିନ୍ଦ ଚନ୍ଦ୍ର ସାହୁ। 21 ନମ୍ବର ପ୍ଲାଟୁନ୍ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ବରିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ସ୍ୱାତି ସାଗରିକା ସିଂ, ପତାକା ବାହକ ରିନାଜ ଅକ୍ସା ପରବିନ। 22 ନମ୍ବର ପ୍ଲାଟୁନ୍ ରଘୁନାଥଜୀ ଉଚ୍ଚ ବିଦ୍ୟାଳୟ ଜିରିଡାମାଲି ବରିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ବିଶ୍ୱଜିତ ନାୟକ, ପତାକା ବାହକ ଦେବପ୍ରସାଦ ନାୟକ। 23 ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଯାଜ୍ଞସେନୀ ପଣ୍ଡା, ପତାକା ବାହକ ଆକାଂକ୍ଷା ପ୍ରିୟଦର୍ଶିନୀ ନାୟକ। 33 ନମ୍ବର ପ୍ଲାଟୁନ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ରୁଦ୍ରନାରାୟଣ ପଣ୍ଡା, ପତାକା ବାହକ ଓମ୍ ମଲ୍ଲିକ। 34 ନମ୍ବର ପ୍ଲାଟୁନ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଆଜିମତ ପରବିନ, ପତାକା ବାହକ ପ୍ରାଚୀ ପୁନମ ମହାନ୍ତି। 35 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଆଶୀର୍ବାଦ ଦେହୁରୀ, ପତାକା ବାହକ ସଂଗ୍ରାମ କେଶରୀ ରାଉଳ। 36 ନମ୍ବର ପ୍ଲାଟୁନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ୍। 38 ନମ୍ବର ପ୍ଲାଟୁନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଅନୁଷ୍କା ଶେଫାଳିକା ନାୟକ। କାମାକ୍ଷାନଗର ବିଦ୍ୟାଳୟ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଉପସ୍ଥିତ ଅଛନ୍ତି ଆଜି। ପ୍ଲାଟୁନ୍ କମାଣ୍ଡର ଲିପ୍ସାରାଣୀ ବେହେରା, ପତାକା ବାହକ ସିଚିପ୍ରିୟା ବେହେରା। ଘୋଷ ବାଦ୍ୟର ତାଳେ ତାଳି ଆଜି ରୋମାଞ୍ଚକର ପ୍ୟାରେଡ୍ ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ଘୋଷ ବାଦ୍ୟ ଚାଲିଛି। 41 ନମ୍ବର ପ୍ଲାଟୁନ୍ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ୍ କମାଣ୍ଡର ଆଦିତ୍ୟ ଅଂଶୁମାନ ସାହୁ, ପତାକା ବାହକ ପ୍ରିୟାଂଶୁ ସାହୁ। ଅନ୍ତିମ ପ୍ଲାଟୁନ୍ 42 ନମ୍ବର ପ୍ଲାଟୁନ୍, ସେଇ 12 ବର୍ଷର ବାଳକ ଧର୍ମପଦ, କୋଣାର୍କ ମୁଣ୍ଡି ମାରିଲା ଭଳି 12 ବର୍ଷରୁ କମ୍ ବାଳକ।
क्या आपको नहीं लगता कि कोमल बचपन को इस तरह गर्त में जाने से आप रोक सकते?
वन्दे मातरम्।
ସାଥୀ ଆରେ ସାଥୀ।